ଓରେଞ୍ଜ କ୍ରସ୍ ଓଡ଼ିଶା ଦକ୍ଷତା ପ୍ରାଧିକରଣର ଗୋଟିଏ ବିଶ୍ୱାସନୀୟ ଭାଗିଦାର, ଗୋଟେ ଟ୍ରଷ୍ଟେଡ୍ ପାର୍ଟନର। ଓରେଞ୍ଜ କ୍ରସ୍ ଅଳ୍ପ କିଛି ଦିନର ସଂସ୍ଥା, କିଛି ବର୍ଷର ସଂସ୍ଥା, କିନ୍ତୁ ଏହା ଭିତରେ ସାରା ଭାରତରେ ଓରେଞ୍ଜ କ୍ରସ୍ର ନାଁ ହେଲାଣି। ଯେଉଁ କ୍ରିଟିକାଲ କେୟାର ଏବଂ ପୋଷ୍ଟ ICU କେୟାରରେ ଯେପରି ଭାବରେ ଓରେଞ୍ଜ କ୍ରସ୍ ଆଗକୁ ଆସିଛି, ଆମ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଗର୍ବ ଏବଂ ଗୌରବର ଜିନିଷ। ଆଉ ଓରେଞ୍ଜ କ୍ରସ୍ର ଯେଉଁ ପ୍ରଗତି ହେଇଛି, ଏଥିରେ ଆମର ନର୍ସମାନଙ୍କର ବିଶେଷ ଅବଦାନ ରହିଛି। ଏବଂ ନର୍ସିଂ ଗୋଟିଏ ଏପରି କ୍ୟାରିୟର, ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି ଯେ ଆଜିର ଭାରତବର୍ଷ ଯଦି ଦେଖିବା, ତାହେଲେ ଭାରତବର୍ଷରେ 22 ଲକ୍ଷ ନର୍ସ ଦରକାର। କିନ୍ତୁ ଓଡ଼ିଶାକୁ ଯଦି ଦେଖିବା, ଓଡ଼ିଶାରେ ପ୍ରତିବର୍ଷ ମାତ୍ର 7,500 ଝିଅ, ମୋଷ୍ଟଲି ଝିଅ, ନର୍ସିଂରେ ସଫଳତା ପାଉଛନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ଆମର ଯେଉଁ ନର୍ସିଂ ଏଜୁକେସନର ବହୁତ ବଡ଼ ଆବଶ୍ୟକତା ରହିଛି, ଯେଉଁଟା କେବଳ ସରକାର ଯେ କରିବେ ତାହା ନୁହଁ, ଓରେଞ୍ଜ କ୍ରସ୍ ପରି ସଂସ୍ଥାମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। ଆଉ ମୁଁ ଓରେଞ୍ଜ କ୍ରସ୍କୁ ଧନ୍ୟବାଦ ଦେଉଛି, ବଧେଇ ଦେଉଛି ଏବଂ ଯେଉଁ ନର୍ସମାନେ କେବଳ ନର୍ମାଲ ସମୟରେ ନୁହଁ, କୋଭିଡ଼ ସମୟରେ ଓରେଞ୍ଜ କ୍ରସ୍।